ମମତା ବାନାର୍ଜୀ ଯେତେବେଳେ ଜଗନ୍ନାଥଙ୍କ ନାଁ ନେଇକି ପଲିଟିକ୍ସ କରିବା ପାଇଁ ଆସୁଛନ୍ତି, କାହିଁକି ସେତେବେଳେ ଯେତେବେଳେ ଜଗନ୍ନାଥ ମନ୍ଦିର କାର୍ଯ୍ୟକ୍ରମ ଆରମ୍ଭ ହେଲା, ଦୀଘାରେ ଯେତେବେଳେ ତିଆରି ହେଲା, ଏହାର ବୋର୍ଡ଼ ମରାଗଲା, କାହିଁକି ସେତେବେଳେ ବିଜେଡି ଗଭର୍ଣ୍ଣମେଣ୍ଟ ବିରୋଧ କଲା ନାହିଁ? ଚିହ୍ନି ରଖନ୍ତୁ ଏ ବ୍ୟକ୍ତିଙ୍କୁ, ଯେଉଁ ବ୍ୟକ୍ତି ଯାଇକି ସେଠି ପୂଜା କରୁଥିଲେ, ଏମାନେ ବ୍ରାହ୍ମଣ ନାଁରେ କେତେ କେତେ ବଡ଼ କଳଙ୍କ। ତାଙ୍କ ଇତିହାସକୁ ଯଦି ଯିବା, ପୁରା ବ୍ରାହ୍ମଣ ସମାଜ ଏ ଜଣେ ଲୋକ ପାଇଁ ବଦନାମ ହେଇଯିବେ। କଥାରେ ଅଛି, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଯେତେବେଳେ ସ୍ୱୟଂ ମହାପ୍ରଭୁ ପାତାଳୀ ହେଇଥିଲେ, ସେତେବେଳେ ବି କାହାର ଦମ ନଥିଲା ବ୍ରହ୍ମକୁ ବାହାର କରିବା ପାଇଁ। ଆଉ ଏ ବ୍ରାହ୍ମଣ କୂଳେ ଜନ୍ମ ହେଇକି ପଇସା ଗଣ୍ଡେ ପାଇଁ କହୁଛନ୍ତି କ'ଣ ନା, ମୁଁ ଦାରୁ କାଠରେ ନେଇକି ପୁରୀରୁ ବନେଇଛି ଏବଂ ତା ଦେହରେ ବ୍ରହ୍ମ ମଧ୍ୟ ରଖିଦେଇଛି। ଏଇଠୁ ବଡ଼ ଲଜ୍ଜାକର କଥା କ'ଣ ଥାଇପାରେ? ଆଉ ଏବେ ମମତା ବାନାର୍ଜୀ ସରକାର ପତନ ହେବା ସୁନିଶ୍ଚିତ। ଜଗନ୍ନାଥଙ୍କୁ ନେଇକି ଯେଉଁ ଖେଳ ଖେଳିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ନମସ୍କାର ଦର୍ଶକ ବନ୍ଧୁ, ଜଗତନା ଜଗନ୍ନାଥଙ୍କୁ ନେଇକି ବିବାଦ ବର୍ତ୍ତମାନ ପାଇଁ ଓଡ଼ିଶାରେ ଗୋଟେ ପରେ ଗୋଟେ ପ୍ରସଙ୍ଗ ଯେତେବେଳେ ସାମ୍ନାକୁ ଆସୁଥିଲା, ଏ ସବୁଠୁ ବର୍ତ୍ତମାନ ଆଗରେ ରହିଛି ଜଗନ୍ନାଥଙ୍କର ଧାମକୁ ନେଇକି। ଯେତେବେଳେ ଜଗନ୍ନାଥ ଧାମ କହିଲେ ସାରା ବିଶ୍ୱରେ ପୁରୀର ନାଁ ଆସେ, ଆଜି ମମତା ବାନାର୍ଜୀଙ୍କ ଭଳି ଜଣେ ଅଧା ହିନ୍ଦୁ ଅଧା ମୁସଲମାନ ଆଉ ଚାରଣା ଖ୍ରୀଷ୍ଟିଆନ ବ୍ୟକ୍ତିତ୍ୱ, ସିଏ ଜଗନ୍ନାଥ ଧାମ ନାମ ଦେଇକି ଦୀଘାରେ ଏକ ଜଗନ୍ନାଥ ମନ୍ଦିର କରିଛନ୍ତି। ଆଉ ଏଇଥିପାଇଁ କରିଛନ୍ତି, ପୁରୀ ଜଗନ୍ନାଥ ମନ୍ଦିରକୁ, ଜଗନ୍ନାଥ ଧାମକୁ, ଶ୍ରୀକ୍ଷେତ୍ର ଧାମକୁ କାଉଣ୍ଟର କରିକି ଜାଣି ଶୁଣିକି ହିନ୍ଦୁ ଲୋକଙ୍କ ଭାବାବେଗ ଖେଳିବା ପାଇଁ, ଓଡ଼ିଆ ଲୋକଙ୍କୁ ବୋକା ବନେଇବା ପାଇଁ ଜାଣି ଶୁଣିକି ଦୀଘା ସମୁଦ୍ର କୂଳରେ ଅବିକଳ କହୁଥିବା, ଆମେ ତ ଅବିକଳ କହିବୁନି, ଜଗନ୍ନାଥଙ୍କର ସାରା ବିଶ୍ୱରେ ସବୁ ଜାଗାରେ ମନ୍ଦିର ଅଛି, ଏଥିପାଇଁ କେହି କାହାକୁ ଅଟକେଇ ପାରିବେନି। କାରଣ ଜଗନ୍ନାଥ ସଂସ୍କୃତି ପରମ୍ପରା ଏତେ ଲମ୍ବା ଇତିହାସ ରହିଛି, ସାରା ବିଶ୍ୱରେ ଜଗନ୍ନାଥଙ୍କର ପୂଜା ହେଉଛି। ଠିକ୍ ସେଇଭଳି ମଧ୍ୟ ଦୀଘାରେ ପୂଜା କରାଯାଇପାରନ୍ତା, କରାଯାଉଛି ମଧ୍ୟ। ଜଗନ୍ନାଥ କେବେ କହିନାହାନ୍ତି ମୋ ଧାମ ନାଁ ଏଠି ଦିଅ ବୋଲି, କିନ୍ତୁ ମମତା ବାନାର୍ଜୀ ଜାତିଆଣା ପଲିଟିକ୍ସ କରି କରିକି ମୁସଲମାନମାନଙ୍କୁ, ରୋହିଙ୍ଗ୍ୟା ପଠାଣମାନଙ୍କୁ ଏତେ ଟେକିଲେ ଯେ ଏବେ ଧୀରେ ଧୀରେ ସେମାନେ ତାଙ୍କର ଦୂରେଇ ଯାଉଥିବାରୁ ଏଥର ହିନ୍ଦୁ ଧର୍ମ ଉପରେ ବହୁତ ବଡ଼ ମସ୍ତ ବଡ଼ ପ୍ରହାର କରୁଛନ୍ତି। ଆଉ ଏହା ଉପରେ ମଧ୍ୟ ସେତେବେଳର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଭଉଣୀ କହିକି ମଧ୍ୟ ପୁରୀରେ 5 ଏକର ଜାଗା ଦେଇଥିଲେ। ଦର୍ଶକ ବନ୍ଧୁ, ଏଠି ମୂଳ ପ୍ରସଙ୍ଗ ହେଉଛି, ଯେତେବେଳେ ଦୀଘାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବକୁ ପୁରୀର ଛତିଶା ନିଯୋଗର ଜଣେ ବା ସମ୍ପାଦକ ଗଲେ, ସେଠି ମଧ୍ୟ ସିଏ ଯାଇକି ମମତା ବାନାର୍ଜୀ ପାଖରୁ ମାଲ କମେଇବା ପାଇଁ ନିଜ ଇଜ୍ଜତ ମତ ସବୁ ହରେଇ ଦେଲେ। ଆଉ ସେ ମଧ୍ୟ କହିଲେ ଜଗନ୍ନାଥ ଧାମ, କିନ୍ତୁ ତାଙ୍କ ହାତରୁ ଯେତେବେଳେ ମମତା ବାନାର୍ଜୀଙ୍କ ମୁଣ୍ଡରେ ଟିପା ମରାଯାଉଛି, ସେ ଟିପାକୁ ତାଙ୍କ କାନିରେ ମଧ୍ୟ ପୋଛି ଦେଉଛନ୍ତି। ଆଉଠୁ ବଡ଼ ଲଜ୍ଜାକର କଥା କ'ଣ ଥାଇପାରେ? ଯେଉଁ ମହିଳାଙ୍କ ନାଁରେ ବାରମ୍ବାର ଅଭିଯୋଗ ଆସିଛି ସିଏ ଆତଙ୍କବାଦୀ ସଂଗଠନ ସମର୍ଥନ କରନ୍ତି, ବେଆଇନ ଭାବରେ ସବୁବେଳେ ହିନ୍ଦୁମାନଙ୍କୁ ହତ୍ୟା କରନ୍ତି, ଏବେ ବି ମୁର୍ଶିଦାବାଦରେ, ମେଦିନୀପୁରରେ ହିନ୍ଦୁମାନଙ୍କୁ ସଂହାର କରାଯାଉଛି। ଏହାରି ଭିତରେ ମମତା ବାନାର୍ଜୀ ଯେତେବେଳେ ଜଗନ୍ନାଥଙ୍କ ନାଁ ନେଇକି ପଲିଟିକ୍ସ କରିବା ପାଇଁ ଆସୁଛନ୍ତି, କାହିଁକି ସେତେବେଳେ ଯେତେବେଳେ ଜଗନ୍ନାଥ ମନ୍ଦିର କାର୍ଯ୍ୟକ୍ରମ ଆରମ୍ଭ ହେଲା, ଦୀଘାରେ ଯେତେବେଳେ ତିଆରି ହେଲା, ଏହାର ବୋର୍ଡ଼ ମରାଗଲା, କାହିଁକି ସେତେବେଳେ ବିଜେଡି ଗଭର୍ଣ୍ଣମେଣ୍ଟ ବିରୋଧ କଲା ନାହିଁ? ଆଉ ଯେତେବେଳେ ଆଜି ଇଏ ବ୍ରାହ୍ମଣମାନେ, ବିଶେଷ କରି ପୁରୀ ବ୍ରାହ୍ମଣ ଜଣେ ଦୁଇ ଜଣଙ୍କ ପାଇଁ ପୁରା ବଦନାମ ହେଉଛି ପୁରୀ ସମାଜ, ହିନ୍ଦୁ ସମାଜ, ଛତିଶା ନିଯୋଗ, ଦୈତାପତି ନିଯୋଗ, ଜଗନ୍ନାଥ ସଂସ୍କୃତି ପରମ୍ପରା, ଏଥିପାଇଁ ଆମେ କାହାକୁ ଦାୟୀ କରିବା? କିଛି ନିର୍ଦ୍ଦିଷ୍ଟ ଜଣେ ଦୁଇ ଜଣ ବ୍ରାହ୍ମଣଙ୍କ ପାଇଁ ସେମାନେ ଟଙ୍କା ଲୋଭରେ ଏତେ ବ୍ୟାକୁଳ ହେଇଯାଇଛନ୍ତି, ମମତା ବାନାର୍ଜୀଙ୍କ ପାଖରେ ପହଞ୍ଚି କହୁଛନ୍ତି କ'ଣ ନା, ଆମେ ଦାରୁ ନେଇ ଆସିଲୁ ପୁରୀରୁ, ମନ୍ଦିର ମୂର୍ତ୍ତି କରିଦେଲୁ। କିଏ କହୁଛି ମୁଁ ବ୍ରହ୍ମ ଆଣିକି ପୁରେଇ ଦେଇଛି। କଥାରେ ଅଛି, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଯେତେବେଳେ ସ୍ୱୟଂ ମହାପ୍ରଭୁ ପାତାଳୀ ହେଇଥିଲେ, ସେତେବେଳେ ବି କାହାର ଦମ ନଥିଲା ବ୍ରହ୍ମକୁ ବାହାର କରିବା ପାଇଁ। ଆଉ ଇଏ ବ୍ରାହ୍ମଣ କୂଳେ ଜନ୍ମ ହେଇକି ପଇସା ଗଣ୍ଡେ ପାଇଁ କହୁଛନ୍ତି କ'ଣ ନା, ମୁଁ ଦାରୁ କାଠରେ ନେଇକି ପୁରୀରୁ ବନେଇଛି ଏବଂ ତା ଦେହରେ ବ୍ରହ୍ମ ମଧ୍ୟ ରଖିଦେଇଛି। ଏଇଠୁ ବଡ଼ ଲଜ୍ଜାକର କଥା କ'ଣ ଥାଇପାରେ? ମଣିଷ ମଣିଷକୁ ତ ଭୟ କରୁନି, ଖୋଦ ମହାପ୍ରଭୁଙ୍କୁ ମଧ୍ୟ ଭୟ କରୁନାହାନ୍ତି। ଆଉ ଚିହ୍ନି ରଖନ୍ତୁ ଏ ବ୍ୟକ୍ତିଙ୍କୁ, ଯେଉଁ ବ୍ୟକ୍ତି ଯାଇକି ସେଠି ପୂଜା କରୁଥିଲେ, ଏମାନେ ବ୍ରାହ୍ମଣ ନାଁରେ କେତେ କେତେ ବଡ଼ କଳଙ୍କ। ତାଙ୍କ ଇତିହାସକୁ ଯଦି ଯିବା, ପୁରା ବ୍ରାହ୍ମଣ ସମାଜ ଏ ଜଣେ ଲୋକ ପାଇଁ ବଦନାମ ହେଇଯିବେ।
ଆଉ ଏ ବାବୁଙ୍କ ପାଖରେ ଶୋଇଛନ୍ତି ପୂର୍ବତନ ଆଇନ ମନ୍ତ୍ରୀ ଅରୁଣ ସାହୁ। ଯେତେବେଳେ ନବକଳବର ହେଉଛି, ଦାରୁ ବ୍ରହ୍ମଙ୍କର ଶଗଡ଼ ଯାତ୍ରା ହେଉଛି, ସେତେବେଳେ ଅରୁଣ ସାହୁ ମଧ୍ୟ ପଲିଟିକାଲ ଡ୍ରେସ୍ ପିନ୍ଧିକି ଏ ବାବୁଙ୍କ ପାଖରେ ଶୋଉଛନ୍ତି, ବସୁଛନ୍ତି, ଖାଉଛନ୍ତି। ଆଉ କ'ଣ କରୁଛନ୍ତି ମୁଁ ଭିତରୁ ଯାଇ ଦେଖିନି, କହିପାରିବିନି। ଏଇଠି ଭାବନ୍ତୁ, ଜଗନ୍ନାଥ ଧାମକୁ ନିହାତି ପ୍ରତ୍ୟେକ ଦିନ 20ରୁ 30 ହଜାର କେବଳ ବେଙ୍ଗଲ ଲୋକମାନେ ଆସିଥାନ୍ତି। ଆଉ ଆଜି ବି ପୁରୀରେ ସମୁଦ୍ର କୂଳଠୁ ଆରମ୍ଭ କରିକି ବଡ଼ଦାଣ୍ଡ ପର୍ଯ୍ୟନ୍ତ, ବଳିଆ ପଣ୍ଡା ପର୍ଯ୍ୟନ୍ତ ବେଙ୍ଗଲୀ ଲୋକମାନଙ୍କର ଅଧିକ ଚଳପ୍ରଚଳ ରହିଛି। ଆଉ ସେମାନଙ୍କ ପାଇଁ ମଧ୍ୟ ଓଡ଼ିଶା ବେଙ୍ଗଲ ସମ୍ପର୍କରେ ଆହୁରି ଭଲ ସମ୍ପର୍କ ରହିଆସିଛି। ଏସବୁକୁ ବର୍ବାଦ କରିବା ପାଇଁ ପୂର୍ବ ସରକାରରେ ମମତା ବାନାର୍ଜୀକୁ ନିଜ ଭଉଣୀ କହିକି ନବୀନ ପଟ୍ଟନାୟକ କାହିଁକି 5 ଏକର ଜାଗା ଦେଇଥିଲେ? ଦେଖନ୍ତୁ, ଆଜି ସେଇ ସରକାର ସମୟରେ, ପୂର୍ବ ସରକାର ସମୟରେ ଦୀଘାରେ ଏ ମନ୍ଦିର ତିଆରି କରାଗଲା। ଯଦି ସେତେବେଳେ ବିରୋଧ କରାଯାଇଥାନ୍ତା, ହୁଏତ ଆଜି ଏତେ ବଡ଼ ଦାରୁ ବ୍ରହ୍ମ ଆଉ ବ୍ରହ୍ମ କଥା ମଧ୍ୟ ସାମ୍ନାକୁ ଆସିନଥାନ୍ତା। ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ସାରା ଓଡ଼ିଶାରେ ବିଭିନ୍ନ ଗ୍ରାମାଞ୍ଚଳରେ ମଧ୍ୟ ଅଛି, ବିଶ୍ୱରେ ଅଛି, ବାହାରିନ ଆମେରିକା ଲଣ୍ଡନରେ ଅଛି, ବାଙ୍ଗାଲୋରରେ ଅଛି, ଦିଲ୍ଲୀରେ ଅଛି, ମହାରାଷ୍ଟ୍ରରେ ଅଛି, ଅହମ୍ମଦାବାଦରେ ଅଛି। ପ୍ରଭୁଙ୍କର କେତେ ଲମ୍ବା ଇତିହାସ ରହିଛି ଜଗନ୍ନାଥ ସଂସ୍କୃତି ପରମ୍ପରାର। କିନ୍ତୁ ଦୀଘାରେ ଏତେ ବଡ଼ ସାହସ କିଏ ଦେଲା ମମତା ବାନାର୍ଜୀକୁ? ସେ କହିବେ ଯେ ମୁଁ ଏଟା ଜଗନ୍ନାଥ ଧାମ କହିଦେବି, ପୁରା ଇତିହାସକୁ ଓଲଟେଇ ଦେବି। ଚାରିଧାମ ଭିତରୁ ଜଗନ୍ନାଥ ଧାମ ଗୋଟିଏ ଧାମକୁ ନେଇକି ସାରା ବିଶ୍ୱ ଆଜି ଓଡ଼ିଶାକୁ ଜାଣିଛି, ଜଗନ୍ନାଥଙ୍କୁ ଚିହ୍ନିଛି, ଆରାଧ୍ୟ ଦେବତା ମଧ୍ୟ ମାନିଛି। ତାପରେ ମମତା ବାନାର୍ଜୀଙ୍କ ଭଳି ଜଣେ ଅଯୋଗ୍ୟ ନେତ୍ରୀ ନିଜ ମୁଖ୍ୟମନ୍ତ୍ରୀ ପଦ ଗାରିମାକୁ ବର୍ବାଦ କରିକି ଜଗନ୍ନାଥ ଧାମ ଦେଉଛନ୍ତି, ଯେଉଁଥିପାଇଁ ତାଙ୍କୁ ମଧ୍ୟ ପଶ୍ଚିମବଙ୍ଗର ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ ମଧ୍ୟ ଟାର୍ଗେଟ କରିଛନ୍ତି। ଆଉ ଏହାରି ଭିତରେ ମମତା ବାନାର୍ଜୀ ମନ୍ଦିର ପ୍ରତିଷ୍ଠା କରୁ, ତାଙ୍କ ଏମ୍ପି କହୁଛନ୍ତି କ'ଣ ନା ମୁର୍ଶିଦାବାଦରୁ ଆସୁଥିବା ପଠାଣମାନଙ୍କୁ ହିନ୍ଦୁମାନେ ଓଡ଼ିଶାରେ ବାଡ଼େଇକି ବାଡ଼େଇକି ଭାଙ୍ଗିଦେଲେଣି, ଗୋଡ଼ ହାତ ଭାଙ୍ଗିଦେଲେଣି, ବିଦା କରିଦେଲେଣି। ଏସବୁ ଫାଲତୁ ଯୁକ୍ତି। ଆଉ ଯେତେବେଳେ ଜଗନ୍ନାଥଙ୍କର ପରବର୍ତ୍ତୀ ସମୟରେ ଅଚ୍ୟୁତାନନ୍ଦ ମହାପୁରୁଷ କହିଥିଲେ ଛତିଆ ବଟକୁ ଜଗନ୍ନାଥ ଯିବେ, ଏ ଇତିହାସକୁ ଆମେ ଛୁଆବେଳୁ ପଢ଼ି ପଢ଼ି ଆସୁଛୁ। ଆମର ପୂର୍ବପୁରୁଷମାନେ ମଧ୍ୟ ବାରମ୍ବାର ଆମକୁ ଏଇ ଶିକ୍ଷା ଦେଇଛନ୍ତି, ପୁରୀ ପରେ ଜଗନ୍ନାଥ ଯିବେ ଛତିଆ ବଟକୁ, କିନ୍ତୁ ଇଏ ଦୀଘାକୁ ନେଇଗଲେ। ଏତେ ପାୱାରଫୁଲ୍ ଏ ବ୍ରାହ୍ମଣ, ଜଣେ ନିର୍ଦ୍ଦିଷ୍ଟ ଲୋକ, ଏତେ ପାୱାରଫୁଲ୍ ମମତା ବାନାର୍ଜୀ, ତାଙ୍କର ଏତେ ଦମ୍ ଅଛି ଜଗନ୍ନାଥଙ୍କୁ ନେଇକି ଦୀଘାରେ ଧାମ ତିଆରି କରିଦେବେ, ପ୍ରତିଷ୍ଠା କରିଦେବେ। ଦର୍ଶକ ବନ୍ଧୁ, ସାରା ଓଡ଼ିଆଙ୍କ ଆରାଧ୍ୟ ଦେବତା ଜଗନ୍ନାଥଙ୍କ ଉପରେ ମଧ୍ୟ ରାଜନୀତି ଏତେ ଜୋରରେ ବିଜୁ ଜନତା ଦଳ କରିଥିଲା, ଟଲିରେ ବସେଇକି, ବାଇକ୍ରେ ବସେଇକି, ବୁଲେଟ୍ରେ ବସେଇକି ମଧ୍ୟ ବୁଲେଇଥିଲା, ଘରେ ଘରେ ଭିକ ମଗେଇଥିଲା, ଉଷୁନା ଅରୁଆକୁ ଆଣିକି ମିଶିକି ଘାଣ୍ଟି ପକେଇକି ମଧ୍ୟ ଜଗନ୍ନାଥଙ୍କ ନାଁ ନେଇକି ପୋଷ୍ଟର ମାରିକି ଯେଉଁ କାଣ୍ଡ କଲେ, ଏକାଥରକେ ଗୋଟେ ନାତରେ ସରକାର ନଉଟି ପଡ଼ିଲା। ଆଉ ଏବେ ମମତା ବାନାର୍ଜୀ ସରକାର ପତନ ହେବା ସୁନିଶ୍ଚିତ। ଜଗନ୍ନାଥଙ୍କୁ ନେଇକି ଯେଉଁ ଖେଳ ଖେଳିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଆଉ ତାକୁ ମଧ୍ୟ ଅନେକ କହୁଛନ୍ତି ମମତା ବାନୋ, ସିଆଙ୍କର ପତନ ଏବେଠୁ ଆରମ୍ଭ ହେଲା। ଦେଖନ୍ତୁ, ଆସନ୍ତା ନିର୍ବାଚନରେ ମମତା ବାନାର୍ଜୀଙ୍କର ପରାଜିତ ଏତେ ଭୟଙ୍କର ହେବ, ତାଙ୍କ ହିଷ୍ଟ୍ରିରେ ସେ ଭାବିନଥିବେ, ତାଙ୍କ ହିଷ୍ଟ୍ରି ପୁରା ଚେଞ୍ଜ ହେଇଯିବ। କାହିଁକିନା ଜଗନ୍ନାଥଙ୍କୁ ନେଇକି ଖେଳିଥିବା ମମତା ବାନାର୍ଜୀ ଓରଫ ମମତା ବାନୋଙ୍କ ପାଇଁ ପୁରା ବିଶ୍ୱ ତାଙ୍କ ଦ୍ୱାରା ନିନ୍ଦିତ ହେଉଛି। ଆଉ ନିର୍ଦ୍ଦିଷ୍ଟ କିଛି ବ୍ରାହ୍ମଣଙ୍କ ଟଙ୍କା ଗଣ୍ଡେ ପାଇଁ ମମତା ବାନାର୍ଜୀଙ୍କ ପାଖରେ ଯାଇକି କୁକୁର ଛୁଆ ଭଳିଆ ହେଉଛନ୍ତି। ଆମ ଜଗନ୍ନାଥଙ୍କୁ ନେଇକି ସେଠି ପ୍ରତିଷ୍ଠା କରିକି ଜଗନ୍ନାଥ ସଂସ୍କୃତି ପରମ୍ପରାକୁ ପ୍ରଚାର କରିବା ପରିବର୍ତ୍ତେ ଜଗନ୍ନାଥ ଧାମର କଥା କହିଦେଉଛନ୍ତି। ଟଙ୍କା ପାଇଁ ଏବାର ଜଗନ୍ନାଥଙ୍କୁ ବିକି ଦେଉଛନ୍ତି। ଦର୍ଶକ ବନ୍ଧୁ, ଆଜ କାର୍ଯ୍ୟକ୍ରମକୁ ଏଇଠି ରଖିଲି। ଯଦି କିଛି ଆପଣ କମେଣ୍ଟ ଥାଏ, ମତାମତ ଦିଅନ୍ତୁ। ନମସ୍କାର।